ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଏପ୍ରିଲ, ମେ, ଜୁନ୍ ଏହି 3 ମାସ ଶତ୍ରୁ ସଂଖ୍ୟା କମିବ କି, କେମିତି ରହିବ ଏହି 3 ମାସ, ଆସନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତା ଆଗରୁ ମେଷ ରାଶି ବାଲେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଏବଂ ଗୁରୁଙ୍କର ସ୍ଥିତି, ଶନିଦେବଙ୍କର ସ୍ଥିତି ଦେଖିକି ହିଁ ଏହି ଭିଡ଼ିଓରେ ଯାହା ବି କୁହାହେଉଛି ଗୋଚର ଅନୁସାରେ ହିଁ, ଗୁରୁ ଏବଂ ଶନିଙ୍କ ଗୋଚର ଅନୁସାରେ କୁହାହେଉଛି। ଦେଖନ୍ତୁ, ଶତ୍ରୁ ସଂଖ୍ୟା ବଢ଼ିବାର କାରଣ କ'ଣ, କାହିଁକି ଆପଣଙ୍କୁ ଗୁପ୍ତ ଶତ୍ରୁମାନେ ଏତେ ହଇରାଣ କରୁଛନ୍ତି? ଦେଖନ୍ତୁ, ମେଷ ରାଶି ହେଉଛି ମଙ୍ଗଳଙ୍କର ରାଶି। ମେଷ ରାଶି ହେଲେ ଆପଣ ଯାହା ବି କଲେ ଲୋକଙ୍କୁ ପସନ୍ଦ ଆସିନଥାଏ, ଏହା ସତ୍ୟ ଅଟେ। ବେଳେବେଳେ ନିଜ ଲୋକ ମଧ୍ୟ ସପୋର୍ଟ କରିନଥାନ୍ତି କୌଣସି ଗୋଟେ କିଛି ଗୋଟେ ଇମ୍ପୋର୍ଟାନ୍ସ କାମରେ। ଚାହୁଁଥିବେ, ଜିଦି କରୁଥିବେ, କିନ୍ତୁ ସପୋର୍ଟଟା ବହୁତ ହିଁ କମ୍ ମିଳେ। ନିଜର ଭବିଷ୍ୟତ ଗଢ଼ିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି ଆପଣ, ହେଲେ ସବୁ ଜାଗାରେ ହାର ମାନି ଯାଇଥାନ୍ତି। କିଛି ନ କହି ମଧ୍ୟ ଲୋକେ ଶତ୍ରୁତା କରିଥାନ୍ତି ଆପଣଙ୍କ ସହ, ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ଚିନ୍ତା କରନ୍ତୁନି, 22 ଏପ୍ରିଲକୁ ଗୁରୁଦେବ ରାଶି ପରିବର୍ତ୍ତନ କରୁଛନ୍ତି। ଗୁରୁଦେବ ନିଜ ରାଶି ଅର୍ଥାତ୍ ମୀନ ରାଶିକୁ ଛାଡ଼ି ଆପଣଙ୍କ ରାଶିକୁ ଗୋଚର କରିବେ। ତ ଆପଣଙ୍କ ରାଶିରେ ଆସି ଗୋଚର କରିବେ, କେଉଁଠି? ଲଗ୍ନରେ ଆସି ବିରାଜମାନ ହେବେ। ତ ସେତେବେଳେ ଆପଣଙ୍କର ଭାଗ୍ୟ ଟିକେ ସାଥ ଦେବାକୁ ଲାଗିବ, ସୁଖ ସୁବିଧା ବଢ଼ିବ ଆପଣଙ୍କର। ଦେଖନ୍ତୁ, ଯିଏ ଯେତେ ଯାହା କରିଲେ ମଧ୍ୟ ଆପଣଙ୍କ ପ୍ରତି ମାନେ ହିଂସା, ଆପଣଙ୍କ ପ୍ରତି ନିନ୍ଦା କଲେ ମଧ୍ୟ କେହି କିଛି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। କାରଣ ଗୁରୁଦେବ ଲଗ୍ନରେ ଆସି ରହିବା ଆପଣଙ୍କର ସୁଖ ସୁବିଧା ବଢ଼ିବା ସହ ଲକ୍ଜରୀ ଲାଇଫ୍ ଦେବେ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଲାଇଫରେ ତାହା ପାଇବେ। ଏହି 3 ମାସ ଭିତରେ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ନିହାତି ପାଇବେ। ଏବଂ ଶନିଦେବ ମଧ୍ୟ ଆପଣଙ୍କର 11ତମ ଘରେ ବିରାଜମାନ ହେଇଛନ୍ତି, ତ ଶନିଦେବ ମଧ୍ୟ ବହୁତ ଲାଭ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଶତ୍ରୁ ସଂଖ୍ୟା କମିବ କି ନାହିଁ ତାହା ହିଁ ଆମେ ଜାଣିବା। ପ୍ରଥମେ ତ ସବୁବେଳେ ନିଜ କାମରେ ଅଧିକା ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଅନ୍ୟ କାହା କଥାରେ ଏତେ ନ ପଡ଼ି ନିଜ କାମ ଉପରେ ଆପଣ ଫୋକସ୍ କଲେ ହିଁ ଆପଣଙ୍କର ଲକ୍ଷ୍ୟଟାକୁ ଆପଣ ପାଇପାରିବେ। ଆପଣଙ୍କର ପାଖାପାଖି କେତେଜଣ ଏମିତି ବି ଥାନ୍ତି, ଆପଣଙ୍କୁ ବହୁତ ଡିଷ୍ଟର୍ବ କରିବାକୁ ଚାହିଁଥାନ୍ତି କି ଆପଣ ସଫଳତା ହିଁ ନ ପାଆନ୍ତୁ, ଏହା ମଧ୍ୟ ଚାହିଁଥାନ୍ତି। କିଏ? ଯିଏ ଆପଣଙ୍କର ପାଖାପାଖି ଥାନ୍ତି, ଅର୍ଥାତ୍ ଆପଣ ତାଙ୍କୁ ବିଶ୍ୱାସ କରିଥାନ୍ତି, ଆପଣଙ୍କର କଥାଟାକୁ ସବୁକିଛି ସେୟାର କରିଥାନ୍ତି କି ମୁଁ ଏହା ଏହା କରିବାକୁ ଯାଉଛି ବୋଲି, ଯେଉଁଟାକି ଆମେ ଗୁପ୍ତ ଶତ୍ରୁ କହିଥାଉ। ଆପଣଙ୍କ ପ୍ଲାନିଂରେ ପାଣି ପକାଇବାକୁ ଚାହିଁଥାନ୍ତି, ଆପଣ ଜୀବନରେ ଆଗକୁ ନ ବଢ଼ନ୍ତୁ ଏହା ମଧ୍ୟ ଚାହିଁଥାନ୍ତି। ଏହା ଅଛି ମେଷ ରାଶି ବାଲାଙ୍କ ଭିତରେ ଗୋଟେ ଦେଖିବେ, ୟାଙ୍କ ପଛରେ ଗୁପ୍ତ ଶତ୍ରୁମାନେ ଟିକେ ଥାଆନ୍ତି ହିଁ। ତ ସେହି ଗୁପ୍ତ ଶତ୍ରୁମାନେ ଏହି ଯେଉଁ 3 ମାସ ଭିତରେ କମିବେ କି? କମିବେ ଯଦି ଆପଣ ଅନ୍ୟ କୌଣସି କଥାରେ ନ ପଡ଼ି ନିଜ କାମ ଉପରେ ଯଦି ଅଧିକା ଫୋକସ୍ ଦେବେ। ଏବଂ ଆପଣଙ୍କ ଉପରେ ରାଗିବାର କାରଣ ଆପଣ ବହୁତ ନ୍ୟାୟପ୍ରିୟ। କାରଣ ସାମ୍ନା ଲୋକ ଯାହା କହିଥାନ୍ତି, କିଛି ଗୋଟେ ଅନ୍ୟାୟ, କିଛି ଗୋଟେ ମିଛ କହିଥିଲେ ଆପଣ ସେ ଜାଗାରେ ରାଗିଯାଆନ୍ତି, ଏମିତି କାହିଁକି କହିଲୁ? କାରଣ ଆପଣ ନ୍ୟାୟପ୍ରିୟ ଥାନ୍ତି, ଆପଣଙ୍କୁ ସବୁବେଳେ ସତ କଥା ନ୍ୟାୟ କହିବା ଆପଣଙ୍କୁ ପସନ୍ଦ, କିନ୍ତୁ ସାମ୍ନା ଲୋକ ବୁଝିପାରନ୍ତିନି। ତ ଛୋଟ ଛୋଟ କଥାରେ ଲୋଭଝୋପ ଦେଖାଯିବା ସହ ଆର୍ଗ୍ୟୁମେଣ୍ଟ ଦେଖା ଦେଇଥାଏ। କ'ଣ କରିବି? ଦେଖନ୍ତୁ, କିଛି ମାସ ହେବ ଘର ଘର ଭିତରେ ହିଁ କଳି ଝଗଡ଼ା ମଧ୍ୟ ଆପଣଙ୍କର ଲାଗି ରହୁଛି, ଘରେ ଅଶାନ୍ତି ଲାଗି ରହୁଛି କିଛି ମାସ ହେବ। ଆପଣ ନିଜେ ମଧ୍ୟ ଭାବିପାରୁନାହାନ୍ତି କି କାହିଁକି ଏମିତି ହେଉଛି। ଦେଖନ୍ତୁ, ସେସବୁ ଟେନସନ୍ ଆପଣଙ୍କର ଦୂର ହେବ। କିନ୍ତୁ ଗୋଟିଏ କଥା ଜାଣି ରଖନ୍ତୁ, ଯିଏ ଯାହା କହିଲେ ମଧ୍ୟ ଲାଭଟା ଆପଣଙ୍କର ହିଁ ହେବ। କାରଣ ଶନିଦେବ ରହିଛନ୍ତି 11ତମ ଘରେ। ଶନିଦେବ 11ତମ ଘରେ ରହିବା ଲାଭ ଦେଖାଇବା ସହ ସଫଳତା ମଧ୍ୟ ଦେବେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ତ ନିହାତି କରନ୍ତୁ, ଚାକିରି ମିଳିବାର ସମ୍ଭାବନା ରହିଛି। ମେଷ ରାଶି ହେଲେ ଗୋଟେ କଥା ଜାଣି ରଖନ୍ତୁ, ସବୁବେଳେ ନିଜ କାମ ଉପରେ ଆପଣ ଅଧିକ ଫୋକସ୍ ଦିଅନ୍ତୁ। ନିଜର ମାନେ ଟିକେ ପାଟିଟାକୁ ବନ୍ଦ କରନ୍ତୁ। ମାନେ କହିବା ମାନେ ହେଉଛି କାହାକୁ କିଛି କୁହନ୍ତୁ ନାହିଁ। ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଯଦି କିଛି ଗୋଟେ କହିବାକୁ ଯାଉଥିବେ, ଆପଣଙ୍କୁ ଲାଗିପାରେ ତାହା ଛୋଟ କଥା ବୋଲି, ଏହି ଛୋଟ କଥାଟା କହିଦେଲେ କିଛି ଅସୁବିଧା ହେବ ନାହିଁ ବୋଲି, କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ପାଟିରୁ ଯାହା ବି ବାହାରିଲେ ଲୋକେ ତାକୁ ବହୁତ ଜଲ୍ଦି କ୍ୟାଚ୍ କରିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଏବଂ ଆପଣ କହିଥିବା କଥା ନ କହିଥିବା କଥା ଗୋଟେକୁ ଯୋଡ଼େ ମିଶେଇକି କହିଥାନ୍ତି, ଏମିତି କହିଥାନ୍ତି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖିରୁ ଲୁହ ନ ବାହାରିଛି। ତେଣୁ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି ତ ବୁଝିଯାଆନ୍ତୁ, ସବୁବେଳେ ନିଜ କାମ ଉପରେ ଫୋକସ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ଏପ୍ରିଲ, ମେ, ଜୁନ୍ 3 ମାସ ବହୁତ ବଢ଼ିଆ ରହିଛି। କାରଣ ଗୁରୁଦେବ ଆସିନା ଲଗ୍ନରେ ରହିବେ, ସୁଖ ସୁବିଧା ଦେବେ, ଚାକିରି ବି ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ବିବାହ ହେଇନାହିଁ, ବିବାହ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ, ନିଜ ମନକୁ ଶାନ୍ତ ରଖନ୍ତୁ। ଆପଣ ନିଜ କାମରେ ହିଁ ବ୍ୟସ୍ତ ରହିଲେ ହିଁ ମନଟା ଶାନ୍ତ ହେବ। କ'ଣ କରିବେ ଦେଖନ୍ତୁ, ଏହି 3 ମାସ ଭିତରେ ଯେତେ ଜଲ୍ଦି ହେବ ହନୁମାନ ମନ୍ଦିର ଯିବେ ଏବଂ ହନୁମାନ ମନ୍ଦିରରେ ଗୋଟେ ବାନାଟେ ଚଢ଼ାନ୍ତୁ। ହନୁମାନ ମନ୍ଦିରରେ ବାନା ଚଢ଼ାନ୍ତୁ, ପୂଜାରୀଙ୍କୁ କହି ବାନା ଦେବେ ଏବଂ ହନୁମାନ ମନ୍ଦିରରେ ବାନା ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଶତ୍ରୁ କମିବା ପାଇଁ ସବୁବେଳେ ମଥାରେ ଲାଲ ତିଲକ ଲଗାନ୍ତୁ। ସବୁବେଳେ ଗାଧୋଇ ସାରିଲା ପରେ ପୂଜା ଯେବେ ଆପଣ କରିବେ, ସେତେବେଳେ ଲାଲ ତିଲକ ଲଗାନ୍ତୁ ମଥାରେ, ଏହା ଆପଣଙ୍କ ପାଇଁ ହିଁ ଭଲ। ଏବଂ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଆପଣ ପାରାମାନଙ୍କୁ ଗହମ, ଭାତ, ପାଉରୁଟି ଯାହା ବି ଦେଇପାରନ୍ତି ଖାଇବାକୁ ଦିଅନ୍ତୁ, ତା ସହିତ ପାଣି ମଧ୍ୟ ରଖନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ତାହା ମଧ୍ୟ ଜାଣନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ନା କିଛି ଖାଇବାକୁ ଦେବେ, ତ ଆପଣଙ୍କର ଘରେ ଚାଲୁଥିବା କଳି ଝଗଡ଼ାଟା ଶାନ୍ତ ହେବାକୁ ଲାଗିବ। କାରଣ କେଉଁଠି ନା କେଉଁଠି ରାହୁ ଶାନ୍ତ ହୋଇଥାନ୍ତି। ଘରେ କଳି ଝଗଡ଼ା ଲାଗିବାର କାରଣ ରାହୁ ମଧ୍ୟ ଥାନ୍ତି। ଯଦି ଆପଣ ଯାହା ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଲି, ଏସବୁ ଯଦି ଆପଣ କରିବେ ତ ଆପଣଙ୍କ ପାଇଁ ଭଲ। ଏବଂ ଆପଣଙ୍କୁ ଯଦି ଲାଗୁଛି ଶତ୍ରୁ ବହୁତ ହଇରାଣ କରୁଛି ଆପଣଙ୍କୁ, ମାନେ ଶାନ୍ତିରେ ରଖେଇ ଦେଉନି, ତ କ'ଣ କରିବେ? ହନୁମାନ ଚାଳିଶା। ହନୁମାନ ଚାଳିଶା ଆପଣଙ୍କ ରାଶି ପାଇଁ ବହୁତ ବଢ଼ିଆ, କାରଣ ମଙ୍ଗଳ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ତ ନିଜ ରାଶିର ଆରାଧ୍ୟପତି ଅନୁସାରେ ଯଦି ଆପଣ କିଛି ପୂଜା ପାଠ କରିବେ ତ ଆପଣଙ୍କ ପାଇଁ ଭଲ। ଯିବା ଜାଗାରେ ସଫଳତା ମିଳିବ ଏବଂ ଶତ୍ରୁ ଠାରୁ ମଧ୍ୟ ଆପଣ ବଞ୍ଚିତ ହେଇପାରିବେ। ହନୁମାନ ଚାଳିଶା କେତେ ଥର ପାଠ କରିବେ? 7 ଥର ଲେଖା ପାଠ କରିବେ। ତା ଉପରକୁ ଯଦି ଆପଣ ପାଠ କରିବେ ତ ଆପଣଙ୍କ ପାଇଁ ଭଲ, କିନ୍ତୁ ଲଗାତାର ଗୋଟେ ନିୟମ ମାନିକି ଚଳନ୍ତୁ। ହନୁମାନ ଚାଳିଶା 7 ଥର ପାଠ କରିବାର ହିଁ ଅଛି, ମାନେ କରିବାର ଅଛି। ଯଦି ବିଜୟ ପ୍ରାପ୍ତି ଚାହୁଁଛନ୍ତି, ଯିବା ଜାଗାରେ କାମ ବନୁ ଚାହୁଁଛନ୍ତି, ଯିବା ଜାଗାରେ ଆପଣଙ୍କର କାମ ବନିଥାଏ, ଏହା ମଧ୍ୟ ସତ୍ୟ ଅଟେ। କାମ ବନିଥାଏ, କିନ୍ତୁ ମାଇଣ୍ଡଟା ଆପଣଙ୍କର ଠିକ୍ ନଥାଏ। କଳି ଝଗଡ଼ା କାନ୍ଦି ବୋବେଇକିନା ହିଁ କାମଟା ବନିବାକୁ ଲାଗିଥାଏ। ତ ସେସବୁ ସମସ୍ୟାଟା ଦୂର ହେବ ଯେବେ ଆପଣ ହନୁମାନ ଚାଳିଶା ପାଠ କରିବେ 7 ଥର ଲେଖା, ଏବଂ ନିହାତି 3 ମାସ ଭିତରେ ଆପଣ ହନୁମାନ ମନ୍ଦିରରେ ବାନା ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟସ୍ କରି ନିହାତି ଜଣାନ୍ତୁ। ଧନ୍ୟବାଦ।